ପେଟ୍ରୋଲ ଟ୍ୟାଙ୍କରରେ ବିସ୍ଫୋରଣ, ଚାଲିଗଲା ଚାରି ଜୀବନ। ମିଜୋରାମ ରାଜଧାନୀ ଆଇଜଲରେ ଘଟିଛି ଏଭଳି ଦୁର୍ଘଟଣା। ନିଆଁ ଲାଗି ଜଳିଗଲେ 18 ଜଣ। ମିଜୋରାମର ଆଇଜଲ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ପେଟ୍ରୋଲ ଟ୍ୟାଙ୍କ ବିସ୍ଫୋରଣ ଘଟି ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ଆହତ ହୋଇଛନ୍ତି। ଆଇଜଲର ତୁରିଆଲ ଗାଁରେ ଏହି ଦୁର୍ଘଟଣା ଘଟିଥିଲା। ପେଟ୍ରୋଲ ଟ୍ୟାଙ୍କର ଚମ୍ପାଇ ଯାଉଥିବା ବେଳେ ସନ୍ଧ୍ୟା ପ୍ରାୟ 6:30 ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ହିଁ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ବିସ୍ଫୋରଣ ଯୋଗୁଁ ତେଲ ନେଉଥିବା 18 ଜଣ ନିଆଁରେ ପୋଡ଼ି ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର ହୋଇଛି ବୋଲି ଆଇଜଲ ପୋଲିସ ସୂଚନା ଦେଇଛନ୍ତି। Bureau report, Domani TV.